ଆଉ 3 ଦିନ ପରେ ବାଣିଜ୍ୟର ମହାକୁମ୍ଭ କଟକ ଐତିହାସିକ ବାଲିଯାତ୍ରା। ଏଥିଲାଗି ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ଚଳଚଞ୍ଚଳ ବାଲିଯାତ୍ରା ପଡ଼ିଆ। ଗୋଟିଏ ପଟେ ପ୍ରଶାସନ ପ୍ରସ୍ତୁତି, ଅନ୍ୟପଟେ ଦୋକାନ ଖୋଲିବାକୁ ବ୍ୟବସାୟୀଙ୍କ ପ୍ରସ୍ତୁତି। ବାଲିଯାତ୍ରା ପ୍ରସ୍ତୁତି କାର୍ଯ୍ୟକୁ ସନ୍ଧ୍ୟା ସମୟରେ ବୁଲି ଦେଖିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି ଉନ୍ନୟନ ଆୟୁକ୍ତ ଅନୁ ଗର୍ଗ। ତାଙ୍କ ସହ ସୂଚନା ଏବଂ ଲୋକସମ୍ପର୍କ ସଚିବ, ପୋଲିସ କମିଶନର, କଟକ ଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଚଳିତ ବର୍ଷ ବାଲିଯାତ୍ରାରେ ଏସିଆ ମହାଦେଶର ଅନେକ ରାଜଦୂତଙ୍କୁ ନିମନ୍ତ୍ରଣ କରାଯାଇଛି। ଏହା ସହ ଅନେକ ଦେଶର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ ବାଲିଯାତ୍ରା ମଞ୍ଚରେ। ଓଡ଼ିଆ ଅସ୍ମିତା ଝଲକ ମଧ୍ୟ ଦେଖିବାକୁ ପାଇବେ ଦର୍ଶକ ବୋଲି କହିଛନ୍ତି ଉନ୍ନୟନ ଆୟୁକ୍ତ ଅନୁ ଗର୍ଗ।
ଆସିକରି ଆମେ ଦେଖୁଛୁ, ଆମେ ସବୁ ଅଫିସର୍ସ ଆସୁଛୁ, ଟିମ୍। ଆମେ ଚାହୁଁଛୁ ଏଇଥର ପ୍ରଥମ ଥର ଆମେ ତାକୁ ଇଣ୍ଟରନ୍ୟାସନାଲ ଫ୍ଲେଭର ବି ଦଉଛୁ। ତ ଆମେ जो भी ଆମର ASEAN countries, South East Asian କଣ୍ଟ୍ରିଜ୍ରୁ ଆମ୍ବାସେଡର ମାନଙ୍କୁ ନିମନ୍ତ୍ରିତ କରାଯାଇଛି, ମାନନୀୟ ମୁଖ୍ୟମନ୍ତ୍ରୀ କହିଥିଲେ, ଆଉ ସେମାନେ ରାଜି ହେଇଛନ୍ତି, ବହୁତ ଜଣ ଆସୁଛନ୍ତି। ଆଉ ତା ସହିତ ତାଙ୍କର କଣ୍ଟ୍ରିଜ୍ରୁ ଆମେ ଏଇଥର କଲଚରାଲ ଟ୍ରୁପ୍ସ ବି ଆସୁଛନ୍ତି। ତ ଆମେ ବାସ୍ ସେଟା ଦେଖୁଛୁ କି ସବୁ ଜିନିଷ ଭଲ ଭାବରେ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ଆଉ ମାତ୍ର 3 ଦିନ ପରେ ଆରମ୍ଭ ହେବ ସବୁଠାରୁ ବାଣିଜ୍ୟିକ ମେଳା ବାଲିଯାତ୍ରା। ଏଥିପାଇଁ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି? ସବୁ ସ୍ତରରେ, ସେ ପ୍ରଶାସନିକ ସ୍ତରରେ ହେଉ ବା ସେଠି ଦୋକାନ ବଜାର କଥା କୁହନ୍ତୁ, ଖୋଲିବା କଥା ହେଉ, ସବୁ ସ୍ତରରେ ପ୍ରସ୍ତୁତି କିଭଳି ରହିଛି ବିଭୁ ପ୍ରସାଦ?
ଦେଖନ୍ତୁ, ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପାଖାପାଖି 70ରୁ 80% ଭାଗ କାର୍ଯ୍ୟ ପାଖାପାଖି ଶେଷ ହେଲାଣି। ଏବେ ମଧ୍ୟ କାହାରି ଆଖିକି ନିଦ ନାହିଁ, ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ତି। ସେ ଜିଲ୍ଲା ପ୍ରଶାସନର କଥା କୁହନ୍ତୁ କିମ୍ବା ବ୍ୟବସାୟୀମାନଙ୍କ କଥା କୁହନ୍ତୁ, ଯେଉଁମାନେ ଦୋଳି ବ୍ୟବସାୟୀ କଥା ଯେଉଁମାନେ ଆସୁଛନ୍ତି ସେମାନଙ୍କ କଥା କୁହନ୍ତୁ, ସମସ୍ତେ ଜୋରସୋରରେ ଲାଗିଛନ୍ତି କେଉଁଭଳି ଭାବରେ କାର୍ଯ୍ୟକୁ ଆଉ 3 ଦିନ ଯେହେତୁ ବାକି ରହିଛି, 3 ଦିନ ଭିତରେ ସବୁ କାର୍ଯ୍ୟ ସରିବେ। ଜିଲ୍ଲା ପ୍ରଶାସନ ତାର ବିଭିନ୍ନ ମଞ୍ଚ କଥା କୁହନ୍ତୁ, କେଉଁଭଳି ଭାବରେ ବାଲିଯାତ୍ରାକୁ ସରସ ସୁନ୍ଦର କରିବ, ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟକୁ ନୂଆ ନୂଆ କାର୍ଯ୍ୟକୁ ହାତକୁ ନେଇଛି, ଏହାକୁ କେମିତି ସମ୍ପୂର୍ଣ୍ଣ ଭାବେ ଶେଷ କରିବ, ସେଥିପାଇଁ ସେ ଜିଲ୍ଲା ପ୍ରଶାସନର କଟକ ଜିଲ୍ଲାପାଳ କୁହନ୍ତୁ, ସିଏମ୍ସିର ଅଧିକାରୀ କୁହନ୍ତୁ, ଆଉ ବିଭିନ୍ନ ବଡ଼ ବଡ଼ ଅଧିକାରୀମାନେ ସମସ୍ତେ ଆସୁଛନ୍ତି, ଜୋର ବିଭିନ୍ନ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଆଜି ସନ୍ଧ୍ୟା ସମୟରେ ମଧ୍ୟ ଉନ୍ନୟନ କମିଶନର ଅନୁ ଗର୍ଗ ଆସିଥିଲେ, ଜିଲ୍ଲାପାଳ ରହିଥିଲେ, ସିପି ରହିଥିଲେ, ତା ସହିତ ସିଏମ୍ସିର ଅଧିକାରୀମାନେ ରହିଥିଲେ, ସମସ୍ତେ ଉପସ୍ଥିତ ରହିଥିଲେ, ବିଭିନ୍ନ କାର୍ଯ୍ୟକୁ ତଦାରଖ କରୁଛନ୍ତି। କେଉଁଭଳି ଭାବରେ ଏଇ କଟକର ଯେଉଁ ଐତିହାସିକ ବାଲିଯାତ୍ରା ଜାତୀୟ ସ୍ତରର ମାନ୍ୟତା ପାଇପାରିବ, କେଉଁଭଳି ଭାବରେ ବହୁତ ଅତି ସୁନ୍ଦର ଭାବେ ହୋଇପାରିବ, ଯେଉଁଭଳି ଭାବରେ ନୂଆ ନୂଆ
ବିଲକୁଲ, କେମିତି ସୁନ୍ଦର ଭାବରେ ବାଲିଯାତ୍ରାକୁ ଆୟୋଜନ କରାଯାଇପାରିବ, ଜାତୀୟ ସ୍ତରର ମାନ୍ୟତା ପାଇବ ବାଲିଯାତ୍ରା, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ପ୍ରଶାସନିକ ସ୍ତରରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଏବଂ ନିଜେ ଉନ୍ନୟନ କମିଶନର ମଧ୍ୟ ଯାଇ ସ୍ଥିତି ପରଖିଛନ୍ତି। ମାତ୍ର 3 ଦିନ ପରେ ବାଲିଯାତ୍ରା, ସେଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଧନ୍ୟବାଦ ବିଭୁ ଆପଣଙ୍କ ସୂଚନା ପାଇଁ।